We are in the Millennium City of Cuttack, and I'm standing just in the backdrop of the famous Balijatra grounds. The Cuttack Parliamentary constituency is of immense importance to Odisha politics. And under Cuttack Parliamentary constituency, we have 7 assembly constituency, and the place where I'm standing is Cuttack Barabati segment. Here we have come to gauge the mood of the people and to find out how electrifying has the mood become of late and whether this heat is as good or as bad as the sweltering heat outside.
ଆମେ ଯେଉଁ ଦଳକୁ ଦେଉଛୁ, ଯେକୌଣସି ଦଳ ହେଉ, କିନ୍ତୁ ପ୍ରତି 5 ବର୍ଷ ଥରେ ଲେଖା ଚେଞ୍ଜ କରିବା ଦରକାର। ଯେ ଆମେ ଯେଉଁ ଦଳଟାକୁ ଦେଉଛୁ, ସେ ଯଦି ଚେଞ୍ଜ ନେଉଛି, ସେ ତାରି ଉପରେ ତାରି ଉପରେ ତାରି ଉପରେ ତାର ଚାଲିଛି। ସେ ଯେଉଁ ପଇସା ନେଉଛନ୍ତି, ସରକାର ଦେଉଛି କି ଇଏ ଦେଉଛନ୍ତି, ସେ ସବୁ ଆମଠୁ ନେଇକିନା ଦେଉଛନ୍ତି। ଆମେ ଯେଉଁ ବେପାର ବାଣିଜ୍ୟ କରୁଛୁ କି ଆମଠୁ ନେଇକିନା ଦେଉଛନ୍ତି, ସେଇ ପଇସାଟା ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ଇଲେକ୍ସନ୍ ଅଫିସରେ ଦେଇକିନା ପଇସା ହେଉଛି। ଆମେ ଯେତେବେଳେ ଭୋଟଟି ଆସୁଛି, ଆମେ ଯଦି ପ୍ରକୃତରେ ପଇସାଟା ନେଇ ମୋତେ ଏଇ ଭୋଟଟା ଦେବାକୁ ପଡ଼ିବ, ତାଠୁ ଆମେ 5 ଟଙ୍କା 10 ଟଙ୍କା ନେଉଛୁ, କିନ୍ତୁ ସେଇ ଭୋଟଟା ମାରୁଛୁ। ସେଇ ଲୋକଟା ଆସୁଛି ନା, ସେଇ ଲୋକ ଆସିବା ଦ୍ୱାରା ସିଏ ଉପକୃତ ହେଉଛି, କିନ୍ତୁ ଆମେ ତା ଦ୍ୱାରା କ'ଣ ଉପକୃତ ହେଉଛୁ?
ଏଥରକ ଆପଣଙ୍କୁ ଲାଗୁଛି ପରିବର୍ତ୍ତନର ହାୱା ଆସୁଛି?
ମୁଁ ଭାବୁଛି ଏ ବର୍ଷ କିଛି ପରିବର୍ତ୍ତନ ହେଲେ କି ଆଉ ଯିଏ କିଏ ଆସୁ, କଂଗ୍ରେସ ଆସୁ କି ବିଜେଡ଼ି ଆସୁ କି ବିଜେପି, କିଛି ନୂଆ କାମ କରି ଦେଖଉ।
ଲୋକଙ୍କର ମାନସିକତା ପୁରା ଦୁର୍ବଳ, ଆଉ ଲୋକ ମାନେ ଚାହୁଁଛନ୍ତି ଚେଞ୍ଜ, କିନ୍ତୁ ଏପର୍ଯ୍ୟନ୍ତ ସ୍ଥିର କରିନାହାନ୍ତି ଯେ ଆମେ ଚେଞ୍ଜ କରିବୁ କି କ'ଣ କରିବୁ। ତେଣୁ କିନ୍ତୁ ଚେଞ୍ଜଟା ନିହାତି ଆବଶ୍ୟକ, କାରଣ ଚେଞ୍ଜ ନହେଲେ ବର୍ତ୍ତମାନ ଯେଉଁ ପ୍ରକାର ସିଚୁଏସନ୍ ସୃଷ୍ଟି ହେଇଛି, ଦେଶ ଆସ୍ତେ ଆସ୍ତେ ରସାତଳକୁ ଯିବ, ତାର ଇକୋନୋମିକାଲ କଣ୍ଡିସନ୍ ତାର ଦେଶର ଯିବ ଏବଂ ଆମମାନଙ୍କର ବି ଇକୋନୋମିକାଲ କଣ୍ଡିସନ୍ ଖରାପ ହେବ।
ବର୍ତ୍ତମାନ ତ ଯେତିକି ରାଜନୀତିରେ ରାଜନୀତି ନେତା କିଏ ଆଉ ନାହାନ୍ତି, ସବୁ ଶାସକ ପ୍ରଶାସକ ମଧ୍ୟରେ ଲଢ଼େଇ। ଯିଏ ଶାସକ କିଏ ପ୍ରଶାସକ, ଜଣେ IPS ଆସିକି ଲଢ଼ିଲେଣି ତ ଜଣେ IAS officer ଲଢ଼ିଲେଣି। ତା ପାଇଁ ତାକୁ ବୁଦ୍ଧିଜୀବୀ ମହଲରେ କେତେ ଦୂର ଗ୍ରହଣ ଯୋଗ୍ୟ ହେଉଛନ୍ତି ପ୍ରାର୍ଥୀ, ସେଇଟା ଆଗାମୀ ଦିନରେ ତାର ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ସେମିତି ଯେପର୍ଯ୍ୟନ୍ତ ଲୋକସଭା ପ୍ରାର୍ଥୀ ବିଜେଡ଼ିର କିଏ ଘୋଷଣା ହେଇନାହାନ୍ତି, ଲୋକଙ୍କ ନଜର ରହିଛି ନବୀନ ପଟ୍ଟନାୟକ କାହାକୁ ପ୍ରାର୍ଥୀ ଦେଉଛନ୍ତି।